ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକରେ ନବୀନଙ୍କ ମାରାଥନ ପ୍ରଚାର। ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରିଲେ। ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହି କଲେ ଟାର୍ଗେଟ। ମାଗଣା ବିଜୁଳି, ସମସ୍ତଙ୍କୁ ବିଏସ୍କେୱାଇ, ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ସୋରଡ଼ା ସଭାରୁ ଶାହାଙ୍କ ଜୋରଦାର ଆଟାକ୍। ନିଶାନାରେ ଥିଲେ କଂଗ୍ରେସ ଓ ବିଜେଡି। କହିଲେ, ଓଡ଼ିଶା ଲୋକ ଟାଟା ବାଇ ବାଇ କହିଲେଣି, ନବୀନ ବାବୁ ଆଉ ସରକାରକୁ ଆସିବେନି। ଓଡ଼ିଶାରେ ଡବଲ ପଦ୍ମ ଫୁଟାଇଲେ ଲକ୍ଷ୍ମୀ ଆସିବା ସହ ଓଡ଼ିଶାକୁ ସମୃଦ୍ଧ କରିବୁ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରୋଡ ଶୋ। ପ୍ରଚାରରେ ସାମିଲ ହେଲେ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀ। କାଲିଠୁ ଓଡ଼ିଶାକୁ ଛୁଟିବ କେନ୍ଦ୍ରୀୟ ନେତାଙ୍କ ସୁଅ। କାଲି ଭୁବନେଶ୍ୱରରେ ନଡ୍ଡାଙ୍କ ରୋଡ ଶୋ। 17ରେ ଆସିବେ ହେମା ମାଲିନୀ, ଅଶ୍ୱିନୀ ବୈଷ୍ଣବ, ଭଜନଲାଲ ଶର୍ମା, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ବଡ଼ ନେତା। ବଲାଙ୍ଗୀରରେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଇବାକୁ ଦେଲେ ଆହ୍ୱାନ। କହିଲେ, କ୍ଷମତାକୁ ଆସିଲେ ଦଳିତ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରିବ କଂଗ୍ରେସ। ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି। ମାଗଣା ବିଜୁଳିକୁ ନେଇ ତେଜିଲା ରାଜନୀତି। ବିଜେଡିର ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲା ବିଜେପି। କହିଲା, ପ୍ରକୃତରେ ରାଜ୍ୟର କେତେ ପରିବାର ଏଥିରୁ ଉପକୃତ ହେବେ ତଥ୍ୟ ଦେଉ ଶାସକ ଦଳ। ସେପଟେ ବିଜେପିର ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନିଶାନା କଲା ବିଜେଡି। କହିଲା, ଏଥିପାଇଁ ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 50,000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 75.68% ହୋଇଛି ମତଦାନ। 2019 ତୁଳନାରେ 2% ଅଧିକ। ପୁରୁଷ ଭୋଟରଙ୍କ ଅପେକ୍ଷା ମତଦାନ କରିଛନ୍ତି ଅଧିକ ସଂଖ୍ୟକ ମହିଳା। ଗଣତନ୍ତ୍ରର ବିଜୟ ହୋଇଛି କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।